ରାସ୍ତା ନା ମରଣ ଯନ୍ତା? ଦୁର୍ଦ୍ଦଶା ଭୋଗୁଛି 7 ପଞ୍ଚାୟତ। ଏ ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବାମେବାରୀରୁ ବଡ଼ କାଳିମାଟି ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତା। ଏହି ବାଟ ଦେଇ ଯିବା ବିପଦକୁ ସିଧା ଆମନ୍ତ୍ରଣ ଦେବା ସହ ସମାନ। ଖାଲଖମାରେ ଭର୍ତ୍ତି ରାସ୍ତାରେ ଧୂଳି ଉଡ଼ି ଯାତ୍ରୀଙ୍କୁ ଅତିଷ୍ଠ କରୁଛି। ଅନେକ ସମୟରେ ଏଥିପାଇଁ ଦୁର୍ଘଟଣା ଘଟୁଥିବା ଅଭିଯୋଗ ଆସିଛି।
ଆମର ଯେଉଁ କେଉଁଝର ସହର ରହିଲା ଆଜ୍ଞା, ସେ ସହରଟା ଆମର ଏତେ ପାଖରେ ଯେ ଆମେ ଏତେ ପାଖକୁ ବି ଯାଇପାରକେ ନାହିଁ, କାହିଁକିନା ରାସ୍ତା ସବୁ ଖରାପ ଯୋଗୁରୁ। ରାସ୍ତା ବହୁତ ଖରାପ ଆଜ୍ଞା, ମାନେ ଛୋଟ ଗାଡ଼ି ବି ଯାଉନାହିଁ।
ପୂର୍ତ୍ତ ବିଭାଗ ଅଧୀନରେ ଥିବା ରାସ୍ତାର ଉଭୟ ପାର୍ଶ୍ୱରେ ରହିଛି ବଡ଼ ବଡ଼ ଖଣି ଖାଦାନ। ଏହି ଅଞ୍ଚଳରୁ କୋଟି କୋଟି ଟଙ୍କା ରାଜସ୍ୱ ପାଉଛନ୍ତି ସରକାର। ଏହି ରାଜସ୍ୱରେ ବଦଳୁଛି ରାଜ୍ୟର ଚିତ୍ର। ହେଲେ ଏ ଅଞ୍ଚଳର ବିକାଶ ପ୍ରତି ଆଖି ବୁଜି ଦେଇଛି ପ୍ରଶାସନ। ଏ ସମ୍ପର୍କରେ ପ୍ରଶ୍ନ ପଚାରିବାରୁ ଉତ୍ତର ଦେବାକୁ ନାରାଜ ସରକାରୀ ବାବୁ।
କାଳିମାଟିରୁ ବାମବାରୀ ରାସ୍ତା ଦେଖୁଛନ୍ତି ସବୁ, ଏଠି ଜମ ବି ଚାଲିବ ନାହିଁ। ଦେଖୁଛନ୍ ସବୁ କଲେକ୍ଟର ଆସିଥିଲା, ମାଜିଷ୍ଟ୍ରେଟ ସବୁ, BDO PDO ସବୁ ଆସିକରି ଦେଖିଦେଲେ, ସେ ତାଙ୍କର ଆଖିରେ ବି ଦେଖାଗଲା ନାହିଁ। ସେମାନେ ବି କିଛି ମାନେ ରାସ୍ତା ବାବଦରେ ଚିନ୍ତା କରିପାରିଲେ ନାହିଁ। ଏ ଲୋକମାନେ ଚାଲି ବି ଜାଣକେ ନାହିଁ କି ଏଠି ଯାଇ ବି ଜାଣକେ ନାହିଁ, ବାମବାରୀ ତ ଯାଇପାରକେ ନାହିଁ ଆମେ।
କୌତୂହଳର କଥା ହେଉଛି, ସରକାରୀ ଅଧିକାରୀଙ୍କୁ ଏହି ରାସ୍ତା ସମ୍ପର୍କରେ ଅଭିଯୋଗ କଲେ ବି ପ୍ରଭାବ ପଡ଼େନି। ଯଦି ରାଜସ୍ୱ ଦେଉଥିବା ଅଞ୍ଚଳରେ ବିକାଶ ଏମିତି, ତେବେ ଉପାନ୍ତ ଅଞ୍ଚଳର ସ୍ଥିତି କେମିତି? ଏକଥା ସହଜରେ ଅନୁମେୟ। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।